ମନ୍ତ୍ର ଦେଲେ କର୍ମୀକି ଏବଂ କ'ଣ ଆଶା ରଖୁଛନ୍ତି?
କାଲି ବିଜେପି କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଅନୁମୋଦନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ଼ ତାଙ୍କର ଅନୁମୋଦନ ଦେଇଛନ୍ତି ମୋତେ ମିଶିବା ପାଇଁ, ଯେଉଁ ମିଶେଇଲେ। କାଲି ମୁଁ ମିଶିଲି ଭୁବନେଶ୍ୱରରେ। ଆଜି କାଲି ଆସିବା ପରେ ଆଜି ରାଜନାଥ ସିଂହର ପ୍ରୋଗ୍ରାମ। ଆଜିର ଆରେଞ୍ଜମେଣ୍ଟରେ ଦେଖିଲେ ଜଣାପଡ଼ୁଥିଲା ଯେ ପ୍ରକୃତରେ ଗଣତନ୍ତ୍ର ବିଜେପିରେ ଅଛି। କାହିଁକି ଦେଖନ୍ତୁ, ସିଟ୍ ଆରେଞ୍ଜମେଣ୍ଟରେ ଗୋଟେ କଥା କହିବି, ଗୋଟେ ଆଇନରୁ ବୁଝି ଯାଇପାରିବେ ଓଡ଼ିଶା ଲୋକ। ସିଟ୍ ଆରେଞ୍ଜମେଣ୍ଟ କାଲି ଗତକାଲି ଆସିଲି, ମୋତେ ଯେଉଁ ସମ୍ମାନ ଦେଇକି ଏଇଠି ବସେଇଲେ ବିଜୁ ଜନତା ଦଳ ସାର୍ ବି ଆମର ଥିଲେ, ତାଙ୍କ ପାଖରେ ଆମେ ବି କାମ କରୁଥିଲୁ। ଗୋଟେ MLA MP ହେଲାକୁ ସେ କିଏ ଟେଣ୍ଟ ପକାଉଛି, କିଏ ଟ୍ରାଫିକ୍ କ୍ଲିୟରେନ୍ସ କରୁଛି। What is standard? ଗୋଟେ ସେ MLA, MPT, ମିନିଷ୍ଟରଟି CM ପାଖରେ ବସିପାରିବ ନାହିଁ। ଆଉ here is a difference. ଗଣତନ୍ତ୍ର ସେଠି ନାହିଁ, ଗଣତନ୍ତ୍ର ଏଇଠି ଅଛି। ଆଉ ଗୋଟେ କଥା, ଚାଉଳ କାହାର, ପ୍ରଚାର କାହାର? ଚାଉଳ କାହାର, ପ୍ରଚାର ଆଉ କାହାର? ଏଟା କି ବିଦ୍ୟା ହେ? ସତ କୁହ ହେ, ସତ କୁହ, ଫେସ୍ କରି ମାଗୁ ନା, ଅସୁବିଧା କ'ଣ ଅଛି? କାମ କରିବୁ, ଭୋଟ ଦିଅ ବୋଲି କହିବ। ଆଉ ଡାବା ମାରି ଭୋଟ କିଏ? ଏଇଟା କି ପାଠ ହବା, କୋଉ ପାଠ ହବା ଯାକ?
ଏବେ କ'ଣ ହବ?
ହଁ, ଲେଖାଟା ଛିଡ଼ିଯିବ, ଲେଖା ତ ପାକ୍କା ଛିଡ଼ିବ। Mission Hinjili to Bhubaneswar 100, 100, Delhi 4, Delhi 400, Odisha 100। କମଳେ କମଳା, କମଳରେ କମଳା। ତମ ଲାଗିଯା, ଆମେ ସବୁ ମିଶିକି କରିଦେବା, ଲେଖା ଛିଡ଼େଇଦେବା, ଆଉ କିଛି ନାହିଁ। ଗୋଟେ ଏକ ମନ ଏକ ଲକ୍ଷ୍ୟ, 60 ଦିନ ପ୍ରତ୍ୟେକ ଦିନ ଦିନ ରାତି କର୍ମୀମାନଙ୍କୁ ଅନୁରୋଧ କରୁଛି, କର୍ମୀ are armies, army and general ଯେତେବେଳେ ମିଶିଯିବେ କ୍ୟାପ୍ଟେନ୍, ଲେଖା ତ ଛିଡ଼ିବ ପାକ୍କା ପାକ୍କା। କେତେ ଆଙ୍କେ ଶକ୍ତି ଲଗାନ୍ତୁ, କେତେ ସେ ଯେଉଁ RI ଅମିନଠୁ ଆରମ୍ଭ କରି କନଷ୍ଟେବଲଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯେଉଁ ଡରଉନାହାନ୍ତି ଆମର କର୍ମକର୍ତ୍ତାମାନଙ୍କୁ, ଆଜି ଆପଣମାନଙ୍କ ମାଧ୍ୟମରେ ସୂଚନା ଦେଉଛି, ସମସ୍ତଙ୍କୁ ଅନୁରୋଧ କରୁଛି ଅଫିସର୍ସମାନଙ୍କୁ ଯେଉଁମାନେ ଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଯେ ସେମାନେ ନିରପେକ୍ଷ ରୁହନ୍ତୁ। ନିର୍ବାଚନ ଏକ ଅବାଧ ନିରପେକ୍ଷ ବ୍ୟବସ୍ଥା, ଗଣତନ୍ତ୍ର ରକ୍ଷା କରିବା ପାଇଁ ସେମାନେ ନିର୍ବାଚନ ପ୍ରକ୍ରିୟାରେ କୌଣସି ଦଳ ସହିତ ସଂଶ୍ଳିଷ୍ଟ ନ ହୋଇ ଯଦି ନିର୍ବାଚନ କରିବେ, ଆଙ୍କର ମୁଁ କହୁଛି ବହୁତ କମିଯିବ, 100ରୁ ଅଧିକ ହେଇଯିବ।
ଗଞ୍ଜାମରେ କେତେ? 13 2 ଦୁଇଟାରେ।
ସେଇଟା ସୁରଜିତକୁ ଠିକ୍ ସମୟରେ କହିବା, ଆଗରୁ କାଣା କହିତା? ଲେଖାଟା ତ ଛିଡ଼ିବ, ଲେଖାଟା ଛିଡ଼ିବ, ଆଇରେ କିଛି ଭାବିବନି।